ଭୁବନେଶ୍ବର ଭଗବାନପୁର ପାତ୍ରପଡ଼ା ଛକରେ ଅଘଟଣ। ସ୍କୁଲ ଚାଳକ, କ୍ଷମା କରିବେ, ସ୍କୁଟି ଚାଳକ ଉପରେ ଭାଙ୍ଗି ପଡ଼ିଲା ଶୁଖିଲା ଗଛ। ସ୍କୁଟି ଚାଳକ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣଙ୍କ ପାତ୍ରପଡ଼ାର ବୋଲି ଜଣାପଡ଼ିଛି। ଗୁରୁତରଙ୍କୁ ହସ୍ପିଟାଲକୁ ନିଆଯାଇଛି। ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। ଭୁବନେଶ୍ବର ଭଗବାନପୁର ସ୍ଥିତ ମଦନ ମୋହନ ଛକ ନିକଟରେ ଦୁର୍ଘଟଣା ଘଟିଛି। ହଠାତ୍ ଗୋଟିଏ ଗଛ ଉପୁଡ଼ି ପଡ଼ିବାରୁ ସ୍କୁଟିରେ ଯାଉଥିବା ଜଣେ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତି ଜଣଙ୍କ ପାତ୍ରପଡ଼ାର ହୋଇଥିବା ଯାହା ସୂଚନା ରହୁଛି। ତେବେ ହଠାତ୍ ଗଛଟି ଭାଙ୍ଗିଯାଇ ବ୍ୟକ୍ତିଙ୍କ ଉପରେ ପଡ଼ିଥିଲା ଏବଂ ଗୁରୁତର ଭାବେ ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। ପାତ୍ରପଡ଼ା ଭଗବାନପୁର ଅଞ୍ଚଳର ଇଏ ହେଉଛି ଘଟଣା। ଭଗବାନପୁର ପାତ୍ରପଡ଼ାରେ ଇଏ ଅଘଟଣ ଘଟିଛି। ସ୍କୁଟି ଚାଳକଙ୍କ ଉପରେ ଭାଙ୍ଗି ପଡ଼ିଛି ଶୁଖିଲା ଗଛ, ଯାହାଫଳରେ ସ୍କୁଟି ଚାଳକ ଜଣଙ୍କ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି ବୋଲି ଯାହା ସୂଚନା ରହୁଛି। ହଠାତ୍ ବ୍ୟକ୍ତି ଜଣଙ୍କ ଯାଉଥିବା ବେଳେ ଗଛଟି ଭାଙ୍ଗି ପଡ଼ିଥିଲା ଏବଂ ବ୍ୟକ୍ତିଙ୍କ ଉପରେ ପଡ଼ିଥିଲା, ଯାହାଫଳରେ ସେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗଛ ଭାଙ୍ଗି ରାସ୍ତା ଅବରୋଧ ଯାହା ବର୍ତ୍ତମାନର ସୂଚନା ରହୁଛି। ଭଗବାନପୁର ପାତ୍ରପଡ଼ା ଛକରେ ଇଏ ଅଘଟଣ ଘଟିଛି। ହଠାତ୍ ବ୍ୟକ୍ତି ଜଣକ ଯେତେବେଳେ ଯାଉଥିଲେ ଗଛଟି ଭାଙ୍ଗି ପଡ଼ିଥିଲା ଏବଂ ବ୍ୟକ୍ତିଙ୍କ ଉପରେ ପଡ଼ିଥିଲା, ଯାହାଫଳରେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଚିକିତ୍ସା ଜାରି ରହିଛି ବର୍ତ୍ତମାନ ବ୍ୟକ୍ତିଙ୍କର। ଆହତ ବ୍ୟକ୍ତି ଜଣକ ପାତ୍ରପଡ଼ାର ବାସିନ୍ଦା ବୋଲି ଜଣାପଡ଼ିଛି। ଗୁରୁତରଙ୍କୁ ହସ୍ପିଟାଲକୁ ନିଆଯାଇଛି। ଗଛ ଭାଙ୍ଗି ବର୍ତ୍ତମାନ ରାସ୍ତା ଅବରୋଧ ରହିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି, ଯାହା ବର୍ତ୍ତମାନର ସୂଚନା। ବ୍ୟକ୍ତି ଜଣଙ୍କ ଯାଉଥିଲେ ସ୍କୁଟିରେ, କିନ୍ତୁ ହଠାତ୍ ଗଛଟି ଭାଙ୍ଗି ବ୍ୟକ୍ତିଙ୍କ ଉପରେ ପଡ଼ିଥିଲା, ଯାହାଫଳରେ ସେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଗଛଟି ଭାଙ୍ଗି ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ମଧ୍ୟ ହୋଇଥିଲା ବିଶେଷ କିଛି ସମୟ ଧରି, କିନ୍ତୁ ସ୍କୁଟି ଚାଳକ ଜଣଙ୍କ ଗୁରୁତର ଆହତ ହୋଇଥିବା ନେଇ ଯାହା ସୂଚନା ରହୁଛି। ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଆହତ ବ୍ୟକ୍ତି ଜଣଙ୍କ ପାତ୍ରପଡ଼ା ଅଞ୍ଚଳର ବୋଲି ଯାହା ସୂଚନା ରହୁଛି। ହଠାତ୍ ଗଛଟି ତାଙ୍କ ଉପରେ ଭାଙ୍ଗି ପଡ଼ିଥିଲା। କେହି କିଛି ବୁଝିବା ଆଗରୁ ବ୍ୟକ୍ତି ଜଣଙ୍କ ଗୁରୁତର ଭାବେ ଆହତ ହୋଇଥିଲେ। ଗଛ ତଳେ ଚାପି ହୋଇ ରହିଥିଲେ। ତାଙ୍କ ସ୍କୁଟି ମଧ୍ୟ ସେଠାରେ ପଡ଼ି ରହିଥିଲା। ତେବେ ସ୍ଥାନୀୟ ଲୋକେ ଏକାଠି ହୋଇ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ବ୍ୟକ୍ତିଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଇଥିଲେ। ଭୁବନେଶ୍ୱର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ତେବେ କେଉଁଭଳି ପରିସ୍ଥିତିରେ ଇଏ ଅଘଟଣଟି ଘଟିଲା, ଯାହା ପରବର୍ତ୍ତୀ ସମୟରେ ତ ନିଶ୍ଚିତ ଭାବେ ସ୍ପଷ୍ଟତା ଆସିବ। ଏହି ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବ୍ୟକ୍ତି ଜଣକ ଯାଉଥିବା ବେଳେ ହଠାତ୍ ତାଙ୍କ ଉପରେ ଗଛଟି ପଡ଼ିଯାଇଥିଲା। ଇଏ ପ୍ରଥମ ଚିତ୍ର ବା ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ସିଧାସଳଖ ବ୍ୟକ୍ତି ଜଣକ ଯେତେବେଳେ ଯାଉଥିଲେ ସ୍କୁଟି ମାଧ୍ୟମରେ, ଗଛ ଡାଳଟି ତାଙ୍କ ଉପରେ ଭାଙ୍ଗି ପଡ଼ିଥିଲା। ଗଛଟି ଭାଙ୍ଗି ପଡ଼ିବା ଫଳରେ ସେ ଗୁରୁତର ଭାବେ ଆଘାତପ୍ରାପ୍ତ ହୋଇଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକମାନେ ପ୍ରଥମେ ଦେଖିଥିଲେ, ଉଦ୍ଧାର ମଧ୍ୟ କରିଥିଲେ। କିନ୍ତୁ ଗୁରୁତର ଭାବେ ଆହତ ହୋଇଥିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏ ସିଧାସଳଖ ଚିତ୍ର, ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖୁଛୁ, କେଉଁଭଳି ଭାବେ ହଠାତ୍ ବ୍ୟକ୍ତି ଜଣଙ୍କ ଯାଉଥିବା ବେଳେ ଗଛ ଡାଳଟି, ଗୋଟିଏ ବିରାଟକାୟ ଡାଳ ତାଙ୍କ ଉପରେ ଖସି ପଡ଼ିଛି, ଭାଙ୍ଗି ପଡ଼ିଥିଲା, ଯାହାଫଳରେ ସେ ଗଛ ଡାଳ ତଳେ ଚାପି ହୋଇ ରହିଥିଲେ ଦୀର୍ଘ ସମୟ ଏବଂ ସ୍ଥାନୀୟ ଲୋକେ ତୁରନ୍ତ ଏକତ୍ରିତ ହୋଇଥିଲେ। ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହିତ ତାଙ୍କୁ ସେ ଗଛ ଡାଳ ଭିତରୁ ବାହାର କରିଥିଲେ। ପରବର୍ତ୍ତୀ ସମୟରେ ସେ ଗୁରୁତର ଭାବେ ଆହତ ପ୍ରାପ୍ତ ହୋଇଛନ୍ତି ବା ଆଘାତପ୍ରାପ୍ତ ହୋଇଛନ୍ତି ବୋଲି ଜାଣିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ତାଙ୍କୁ ଗୁରୁତର ଭାବେ ଆଘାତ ଲାଗିଛି, ତେଣୁ ତାଙ୍କୁ ନିକଟସ୍ଥ ଏମ୍ସ ହସ୍ପିଟାଲରେ ତୁରନ୍ତ ଭର୍ତ୍ତି କରିଥିଲେ ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ମଧ୍ୟ ଜାରି ରହିଛି, ଯାହା ସୂଚନା ରହୁଛି। ତାଙ୍କ ପରିବାର ଲୋକେ ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚିଲେଣି। କିନ୍ତୁ ଇଏ ଚିତ୍ର ବା ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ, ହଠାତ୍ କେଉଁଭଳି ଭାବେ ଗଛ ଡାଳଟି ଭାଙ୍ଗିଲା ଏବଂ ବ୍ୟକ୍ତି ଜଣଙ୍କ ଯେତେବେଳେ ଯାଉଥିଲେ ତାଙ୍କ ଉପରେ ପଡ଼ିଲା। ବିଶେଷ କିଛି ଦୁର୍ଘଟଣା ହେବାରୁ ଏଠି ତ ବଞ୍ଚି ଯାଇଛନ୍ତି ବ୍ୟକ୍ତି ଜଣଙ୍କ, ଯାହା ସୌଭାଗ୍ୟବଶତଃ ଆମେ କହିପାରିବା। କିନ୍ତୁ ବ୍ୟକ୍ତି ଜଣଙ୍କୁ ଗୁରୁତର ଭାବେ ଆଘାତ ଲାଗିଛି ଏବଂ ତାଙ୍କର ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଭୁବନେଶ୍ୱର ପାତ୍ରପଡ଼ା ଭଗବାନପୁର ଅଞ୍ଚଳର ଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ରାସ୍ତାରେ ଯାଉଛନ୍ତି ଜଣେ ବ୍ୟକ୍ତି, ହଠାତ୍ ତାଙ୍କ ଉପରେ ଗୋଟେ ବିରାଟ ଗଛ ଡାଳ ଭାଙ୍ଗି ପଡୁଛି ଏବଂ ଗଛ ଡାଳ ତଳେ ଚାପି ହୋଇ ରହିଯାଉଛନ୍ତି ବ୍ୟକ୍ତି। ସ୍କୁଟିଟି ମଧ୍ୟ ଗଛ ଡାଳ ତଳେ ତାଙ୍କର ଚାପି ହୋଇ ରହିଯାଉଛି। ଅନେକ ସମୟ ଆମେ କହିପାରିବା, ସେ ଯେତେବେଳେ ଚିତ୍କାର କରିଥିଲେ ବା ରକ୍ଷା କର ବୋଲି ଚିଲେଇଥିଲେ, ସେତେବେଳେ ସ୍ଥାନୀୟ ଲୋକମାନେ ତୁରନ୍ତ ଘଟଣାସ୍ଥଳକୁ ଆସିଥିଲେ ଏବଂ ତାଙ୍କୁ ଖୁବ୍ ଶୀଘ୍ର ବାହାର କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିଥିଲେ। ସ୍ଥାନୀୟ ଲୋକମାନେ ଅଣ୍ଟା ଭିଡ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ବାହାର କରାଯାଇଥିଲା। ଯେତେବେଳେ ସ୍ଥାନୀୟ ଲୋକମାନେ ଦେଖିଥିଲେ ଯେ ବ୍ୟକ୍ତି ଜଣଙ୍କ ଗୁରୁତର ଭାବେ ଆଘାତପ୍ରାପ୍ତ ହୋଇଛନ୍ତି, ତାଙ୍କ ଗୋଡ଼ରେ ଗୁରୁତର ଭାବେ ଆଘାତ ଲାଗିଛି, ତେଣୁ ତାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ ସେଠାରୁ ଏବଂ ନିକଟସ୍ଥ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କର ଚିକିତ୍ସା ବର୍ତ୍ତମାନ ମଧ୍ୟ ଏମ୍ସ ହସ୍ପିଟାଲରେ ଜାରି ରହିଛି। ତାଙ୍କର ଆତ୍ମୀୟ ସ୍ୱଜନ ପହଞ୍ଚି ସାରିଲେଣି ହସ୍ପିଟାଲରେ। ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ହଠାତ୍ ଯାଉଥିବା ସମୟରେ ରାସ୍ତାରେ ଗଛ ଡାଳ ଭାଙ୍ଗି ବ୍ୟକ୍ତି ଜଣଙ୍କ ଗୁରୁତର ଭାବେ ଆଘାତପ୍ରାପ୍ତ ହୋଇଛନ୍ତି। ଭୁବନେଶ୍ବର ଭଗବାନପୁର ପାତ୍ରପଡ଼ା ଅଞ୍ଚଳର ଇଏ ହେଉଛି ଚିତ୍ର ଏବଂ ଯେଉଁ ବ୍ୟକ୍ତି ଜଣକ ଆହତ ହୋଇଛନ୍ତି ବା ଆଘାତପ୍ରାପ୍ତ ହୋଇଛନ୍ତି ଗଛ ଡାଳ ଭାଙ୍ଗିଯିବା ଦ୍ୱାରା, ସେ ମଧ୍ୟ ପାତ୍ରପଡ଼ା ଅଞ୍ଚଳର ବୋଲି ଯାହା ସ୍ପଷ୍ଟ ସୂଚନା ରହୁଛି। ହଠାତ୍ ଇଏ ଘଟଣାଟି ଘଟିଛି ଭୁବନେଶ୍ବର ପାତ୍ରପଡ଼ା ଭଗବାନପୁର ଅଞ୍ଚଳରେ। ଯେତେବେଳେ ବ୍ୟକ୍ତି ଜଣକ ସ୍କୁଟିରେ ଯାଉଥିଲେ କୌଣସି କାର୍ଯ୍ୟକୁ, ସେତେବେଳେ ହଠାତ୍ ଗୋଟିଏ ଶୁଖିଲା ଗଛର ଡାଳ ଭାଙ୍ଗି ପଡ଼ିଛି, ତାଙ୍କ ଉପରେ ପଡ଼ିଛି ଏବଂ ଇଏ ବିରାଟ ଗଛ ଡାଳ ଆପଣ ଚିତ୍ର ଦେଖିପାରୁଥିବେ ଏବଂ କିଛି ବ୍ୟକ୍ତି ବା ସ୍ଥାନୀୟ ଲୋକ ତାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ ଗଛ ଡାଳ ତଳୁ ଏବଂ ତାଙ୍କୁ 108 ଆମ୍ବୁଲାନ୍ସ ଜରିଆରେ ଭୁବନେଶ୍ୱର ଏମ୍ସକୁ ପଠାଯାଇଥିଲା। ବର୍ତ୍ତମାନ ଏମ୍ସରେ ବ୍ୟକ୍ତିଙ୍କର ଚିକିତ୍ସା ଚାଲିଛି ବୋଲି ଯାହା ସୂଚନା ରହୁଛି।